ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା କରିବା ପାଇଁ, ସମସ୍ତଙ୍କ ଭିତରେ ଭ୍ରାତୃତ୍ୱକୁ ସ୍ଥାପନା କରିବା ପାଇଁ, ଏହି ଜଗତର କଲ୍ୟାଣ ପାଇଁ, ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ପ୍ରଭୁ ନିଜେ ଅବତାର ଗ୍ରହଣ କରିଛନ୍ତି ଏବଂ ଆମ ପରି ଭକ୍ତମାନଙ୍କୁ ସମସ୍ତଙ୍କୁ କୃପା କରିଛନ୍ତି। ଆମେମାନେ ତାଙ୍କ ସହିତ ଜଡ଼ିତ ହେଇଛେ, ତାଙ୍କରି ଧର୍ମଧାରାରେ ଅଛେ, ତାଙ୍କରି କୃପା କରୁଣାକୁ ଲାଭ କରୁଛେ। କାରଣ ପ୍ରଭୁ ହେଉଛନ୍ତି ସାକ୍ଷାତ ଗୁରୁସ୍ୱାମୀ। ଯିଏ ଗୁରୁଙ୍କର ସ୍ୱାମୀ, ସେ ହେଉଛନ୍ତି ଗୁରୁସ୍ୱାମୀ। ଆର୍ଯ୍ୟବର୍ତ୍ତ ଭାରତବର୍ଷ, ଭାରତବର୍ଷରେ ଗୁରୁ ଏବଂ ସଦ୍ଗୁରୁଙ୍କର ଅଭାବ ନାହିଁ। ସଦାଶିବ ସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକ ଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଆର୍ଯ୍ୟବର୍ତ୍ତ ଭାରତବର୍ଷ ହେଉଛନ୍ତି ଗୁରୁ ପରମ୍ପରା କ୍ରମରେ ଆମେମାନେ ସମସ୍ତେ ଆର୍ଯ୍ୟବର୍ତ୍ତ ଭାରତବର୍ଷରେ ଚଳି ଆସିଛେ। ତ ଅନେକ ସଦ୍ଗୁରୁ ସବୁ ଏ ଭାରତବର୍ଷ କଥା ଆପଣମାନେ ଛାଡ଼ି ଦିଅନ୍ତୁ, ବିଶେଷ କରି ଏ ଉତ୍କଳରେ, ଏ ଓଡ଼ିଶାରେ ଅନେକ ସଦ୍ଗୁରୁ ନିଜେ ଭଗବାନଙ୍କ ସ୍ୱରୂପରେ ଆବିର୍ଭାବ ହୋଇଛନ୍ତି। କିନ୍ତୁ ପ୍ରଭୁ ସ୍ୱୟଂ ନିଜେ ସମସ୍ତ ଗୁରୁଙ୍କର ସ୍ୱାମୀ, ଗୁରୁସ୍ୱାମୀ। ତେଣୁ ପ୍ରଭୁ କରୁଣାର କରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ନିଜେ ତାଙ୍କର ସ୍ୱହସ୍ତ ଲିଖିତ ଶାସ୍ତ୍ର ଚରମରେ କହିଛନ୍ତି ଯେ ପ୍ରକୃତରେ ଗୁରୁ କିଏ, ଗୁରୁ ଶବ୍ଦ ଅର୍ଥ କ'ଣ? ପ୍ରଭୁ ତାଙ୍କ ଚରମର କେଶବ କୈବଲ୍ୟ କଣିକାରେ କହିଲେ, ସତ୍ୟ, ଶାନ୍ତି, ଦୟା ଓ କ୍ଷମା ଏବଂ ପ୍ରେମର ଯିଏ ମୂର୍ତ୍ତିମନ୍ତ ଅବତାର, ସିଏ ହେଉଛନ୍ତି ଗୁରୁ। ବୋଲେ ଭକ୍ତବତ୍ସଳ ଭଗବାନ କି
ହରି ହରି ବୋଲ।
ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା। ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ଭାଗବତରେ କହିଲେ, ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ବିଷ୍ଣୁଙ୍କ ମହିମା। ଏ ଚାରିଟି ତତ୍ତ୍ୱ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ମହିମା, ଯାହା ହେଉଛନ୍ତି ସତ୍ୟ, ଦ୍ୱିତୀୟ ହେଲେ ଶାନ୍ତି, ତୃତୀୟ ହେଲେ ଦୟା, ଆଉ ଚତୁର୍ଥ ହେଉଛନ୍ତି କ୍ଷମା। ତ ପ୍ରଭୁ ନିଜେ ଚରମରେ କହୁଛନ୍ତି କେଶବ କୈବଲ୍ୟ କଣିକାରେ ଯେ ଗୁରୁ ଶବ୍ଦର ପ୍ରକୃତ ଅର୍ଥ କ'ଣ ନା ସତ୍ୟ, ଶାନ୍ତି, ଦୟା, କ୍ଷମା ଏବଂ ଯେ ପ୍ରେମର ମୂର୍ତ୍ତିମନ୍ତ ଅବତାର ଆଉ ଯେ ସାକ୍ଷାତ ପ୍ରେମର ସ୍ୱରୂପ, ସିଏ ହିଁ ହେଉଛନ୍ତି ଗୁରୁ। ତ ଆମେ ପ୍ରଭୁଙ୍କୁ ନିଜେ ପାଇଛେ ଗୁରୁସ୍ୱାମୀଙ୍କ ସ୍ୱରୂପରେ, ଗୁରୁଦେବଙ୍କର ସ୍ୱରୂପରେ। ପ୍ରଭୁଙ୍କର କୃପା କରୁଣା ଆମେ ସମସ୍ତେ ଲାଭ କରୁଛେ। କାରଣ ସେଇ ପ୍ରଭୁ ତାଙ୍କର ନାମ ସମ୍ବନ୍ଧରେ ଅତି ସୁନ୍ଦର ଭାବରେ ଭାଗବତରେ ମହର୍ଷି ବେଦବ୍ୟାସ କହିଲେ ଯେ ପ୍ରଭୁଙ୍କର ତ ଅନେକ ନାମ ଅଛି, ପ୍ରଭୁଙ୍କର ଅନେକ ନାମ, 108 ନାମ, 1008 ନାମ। ଯେମିତି ଆମେ ସାଧାରଣତଃ ଭାବରେ କୁହେ, କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବ ନାମ। ଆମେ ଆପଣଙ୍କୁ କେଉଁ ନାମ ଧରି ଡାକିବୁ? ଆପଣ ତ ସର୍ବନାମ। ତ ଆମେ ଆପଣଙ୍କୁ କେଉଁ ନାମ ଧରି ଡାକିବୁ? ଭାଗବତରେ କୁହାଗଲା ଯେ ଭଗବାନଙ୍କର ନାମ ତ ଅନେକ ପ୍ରକାର ନାମ, କିନ୍ତୁ କେଉଁ ନାମ ଜପିଲେ ଆମେ ମୁକ୍ତି ପାଇବା, କେଉଁ ନାମ ଜପିଲେ ବୈକୁଣ୍ଠକୁ ଯିବା, କେଉଁ ନାମ ଜପିଲେ ଯାଇ ପ୍ରଭୁଙ୍କ ପାଖରେ ଯାଇ ପ୍ରଭୁଙ୍କର ସେବା କରିପାରିବା ବୈକୁଣ୍ଠପୁରକୁ ଯାଇ? ତେଣୁ କେଉଁ ନାମ, ସେଇ ନାମ ପ୍ରକୃତରେ କ'ଣ? ଶ୍ରୀମଦ ଭାଗବତରେ ମହର୍ଷି ବେଦବ୍ୟାସ ଗୋଟେ ସୁନ୍ଦର ଶ୍ଲୋକରେ କହିଲେ, କଳୌ କେଶବ କୀର୍ତ୍ତନା, କେବଳ ଜଣଙ୍କର କୀର୍ତ୍ତନ, ସେ ହେଉଛନ୍ତି କଳୌ, କଳିଯୁଗରେ କେଶବ, କଳୌ କେଶବ କୀର୍ତ୍ତନା, କେବଳ କେଶବଙ୍କର କୀର୍ତ୍ତନ। ବୋଲେ ଭକ୍ତବତ୍ସଳ ଭଗବାନ କି। କେବଳ ପ୍ରଭୁଙ୍କର କୀର୍ତ୍ତନ। ପ୍ରଭୁ ସେଇଥିପାଇଁ ଚରମରେ କେଶବ କୈବଲ୍ୟ କଣିକାରେ କହିଛନ୍ତି ନା, କେବଳ ନାମ ଜପ କରିଚାଲ, ଆଉ କିଛି ଆବଶ୍ୟକ ନାହିଁ। କେବଳ ପ୍ରଭୁଙ୍କ ନାମ ଜପ କରିଦେଲେ, ପ୍ରଭୁଙ୍କର ନାମ ସଂକୀର୍ତ୍ତନ କଲେ, କେଶବଙ୍କର ନାମ ଖାଲି ସ୍ମରଣ କରିଦେଲେ, ନିଶ୍ଚିତ ଭାବରେ ଆମର ଯେଉଁ କୌଣସି କାର୍ଯ୍ୟ ପାଇଁ, ଯେଉଁ କୌଣସି ଉଦ୍ଦେଶ୍ୟରେ ଆମେମାନେ ଯାଇଥିବା ବା ଯେଉଁ କୌଣସି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଥିବା, ତାହା ନିଶ୍ଚିତ ଭାବରେ ପୂରଣ ହେବ। ଖାଲି ପ୍ରଭୁଙ୍କର ନାମକୁ ଟିକେ ସ୍ମରଣ କରିଦେଲେ। ଆମର ତ ନିଜର ଅନୁଭୂତି ଅଛି, ଏଇ ଅଧମର ନିଜର ଅନୁଭବ ଅଛି ପ୍ରଭୁଙ୍କୁ ନେଇ। ଖାଲି ପ୍ରଭୁଙ୍କ ନାମ ସ୍ମରଣ କରିଦେଲେ ପ୍ରଭୁ କ'ଣ କରିପାରନ୍ତି? ପ୍ରଭୁ ତ ନିଜେ ଅସମ୍ଭବକୁ ସମ୍ଭବ କରିପାରନ୍ତି, ସମ୍ଭବକୁ ମଧ୍ୟ ଅସମ୍ଭବ କରିପାରନ୍ତି, ଜଡ଼କୁ ମଧ୍ୟ ଚେତନ କରିପାରନ୍ତି, ଚେତନକୁ ମଧ୍ୟ ଜଡ଼ କରିପାରନ୍ତି, ରାଜାକୁ ମଧ୍ୟ ପ୍ରଜା କରିପାରନ୍ତି, ପ୍ରଜାକୁ ମଧ୍ୟ ରାଜା କରିପାରନ୍ତି। ତେଣୁ ପ୍ରଭୁଙ୍କର ଇଚ୍ଛାରେ ଆମେ ସମସ୍ତେ ବଞ୍ଚିଛେ। ତାଙ୍କରି କୃପାରୁ, ତାଙ୍କରି କରୁଣାରୁ ନିଜେ ଆମେମାନେ ସମସ୍ତେ ଏଇ ଧରାଧାମରେ ବଞ୍ଚିକିରି ଅଛି କେବଳ ତାଙ୍କରି ପାଇଁ। ତେଣୁ ପ୍ରଭୁ ଆମକୁ ଗୋଟେ ସୁନ୍ଦର ଶିକ୍ଷା ପ୍ରଦାନ କଲେ, କଳିଯୁଗରେ ଗତିମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତ କରିବାକୁ ହେଲେ, ନିଜେ ତାଙ୍କ ନିକଟରେ ପହଞ୍ଚିବାକୁ ହେଲେ, ବ୍ରହ୍ମଙ୍କ ସ୍ୱରୂପକୁ ଦର୍ଶନ।
କରିବାକୁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ଗୁରୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଗୁରୁ ଗୃହକୁ ଯିବା ପାଇଁ ପଡ଼ିବ। ତେଣୁ ପ୍ରଭୁ ନିଜେ କହିଛନ୍ତି ଗୁରୁ ପ୍ରଦତ୍ତ ବୀଜ ମନ୍ତ୍ର। ଏଇ ବୀଜ ମନ୍ତ୍ରକୁ ଯିଏ ଜପିବେ, ତା ନାଁ ବୀଜ ମନ୍ତ୍ର। ଅର୍ଥ ଏ ମନ୍ତ୍ରକୁ ଯିଏ ଜପ କରିବେ, ସେ ବୀଜ ଅର୍ଥ କ'ଣ? ବିଜୟ। ସେ ସବୁ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ପ୍ରଭୁଙ୍କର ବୀଜ ମନ୍ତ୍ରକୁ ପ୍ରୟୋଗ କଲେ ନିଶ୍ଚିତ ଭାବରେ ଆମର ସମସ୍ତ ପ୍ରକାରର କାର୍ଯ୍ୟ।